ଆଜି ପ୍ରଥମ କରି ଓଡ଼ିଶାରେ ଗୋଟେ ମହାମଞ୍ଚ, ମିଳିତ ମହାମଞ୍ଚ ଗଠନ କରାଗଲା। ସେଥିରେ ସିଭିଲ୍ କଣ୍ଟ୍ରାକ୍ଟର ଭାଇମାନେ, PHD କଣ୍ଟ୍ରାକ୍ଟର ଭାଇମାନେ, ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଭାଇମାନେ ମିଶିକି କରିଲୁ। ମୁଁ ଟିକେ କହିବାକୁ ଚାହୁଁଛି ଯେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ମୂଳ ଲକ୍ଷ୍ୟ MSME unit develop କରିବା, ଆମେ ହେଉଛି ଗୋଟେ ଗୋଟେ MSME unit. ଆମେ ମାଇକ୍ରୋ, ସ୍ମଲ୍, ମିଡ଼ିୟମ୍ ସବୁ ପ୍ରକାର ୟୁନିଟ୍ ହେଉଛି ଗୋଟେ ଗୋଟେ। ଆମକୁ ଉନ୍ନତି କରିବା ପରିବର୍ତ୍ତେ ସରକାର ତାକୁ ଅବନତି କରିବାକୁ ଚାହୁଁଛନ୍ତି। ଆମର ଓଡ଼ିଶା ସରକାର ଗଢ଼ି ତୋଳିଥିଲା ଆମର ଓଡ଼ିଆ ଅସ୍ମିତା ନେଇକି। ଓଡ଼ିଆ ଅସ୍ମିତା ଜାଗାରେ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ନ ଦେଇ ବାହାର କଣ୍ଟ୍ରାକ୍ଟରକୁ ଉନ୍ନତି କରାଯାଉଛି। ଆମ ଓଡ଼ିଶା ସରକାରଙ୍କ ମୂଳ ଲକ୍ଷ୍ୟ ହେଉଛି ଦାଦନ ଶ୍ରମିକ କମାଇବା ପାଇଁ। ଯଦି ଓଡ଼ିଶା କଣ୍ଟ୍ରାକ୍ଟର କାମ ପାଇବେ, ତାହେଲେ ଦାଦନ ଶ୍ରମିକ କମିବ। କିନ୍ତୁ ତା ପରିବର୍ତ୍ତେ ବର୍ତ୍ତମାନ ବାହାର ଠିକାଦାରମାନଙ୍କୁ କାମ କେମିତି ଦିଆଯିବ, ଓଡ଼ିଶା ଠିକାଦାର ଭାଇମାନେ କେମିତି କାମ ନ ପାଇବେ, ସେଥିପାଇଁ ଚିନ୍ତା କରାହେଉଛି। ସେଥିପାଇଁ ଟେଣ୍ଡରର କଲଚର ଆମେ ଜାନୁଆରୀ 3ରେ ଗୋଟେ ନିୟମ କରିଦେଲେ, ଯେଉଁଥିରେ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କ ଭିତରେ, ଛୋଟ ଛୋଟ କଣ୍ଟ୍ରାକ୍ଟର ଭିତରେ ଲଢ଼େଇ ଚାଲିବ, ବାଡ଼ାବାଡ଼ି ଚାଲିବ। ସେଠି L&T ଭଳିଆ ବଡ଼ ବଡ଼ ସଂସ୍ଥା ଆସି ଉନ୍ନତି କରିବେ, ଆମେ ତାଙ୍କୁ ବାହା ବାହା କରିବା। ତେଣୁ ସରକାରଙ୍କର ଯେଉଁ ମୂଳ ତିନୋଟି ଲକ୍ଷ୍ୟ ସେଠି ଏଇଠି ଅପଭ୍ରଂଶ ହେଉଛି। ମୋତେ ଲାଗୁଛି କିଛି ଭୁଲ ବୁଝାମଣା ହେଇଛି। ଆମେ ଅନୁରୋଧ କରୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ନିଶ୍ଚିତ ଆମ କଥା ଶୁଣିବେ। ଧନ୍ୟବାଦ।
ଆଜି ମିଳିତ ମଞ୍ଚ ଅଲ ଓଡ଼ିଶା କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନ୍, ଅଲ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍, ଅଲ ଓଡ଼ିଶା କଣ୍ଟ୍ରାକ୍ଟର ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଆସୋସିଏସନ୍ ମିଳିତ ଭାବରେ ମିଳିତ ମଞ୍ଚ କରି ଆଜି ଯେଉଁ ପ୍ରେସ୍ କନଫରେନ୍ସ କରିଛୁ, 3/1/2026ରେ ସରକାର ଯେଉଁ ଗୋଟେ ଭୁଲ ନିଷ୍ପତ୍ତି କଣ୍ଟ୍ରାକ୍ଟ ଓଡ଼ିଆ କଣ୍ଟ୍ରାକ୍ଟର ଉପରେ ଯେଉଁ ଥପି ଦେଇଛନ୍ତି, ସେ ନିଷ୍ପତ୍ତିକୁ ଆମେ ବାରମ୍ବାର ବିରୋଧ କରିବା ସତ୍ତ୍ୱେ ମଧ୍ୟ 3/2ରେ ସରକାର ଯେଉଁ ନିଷ୍ପତ୍ତି, ଭୁଲ ନିଷ୍ପତ୍ତି ଗୋଟେ ସରକାର ସର୍କୁଲାର ଡିକ୍ଲେୟାର କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମେ ସରକାର ନିକଟରେ ଦାବି ଜଣାଇଛୁ। ଆଉ 18 ତାରିଖ ସୁଦ୍ଧା ଯଦି ସରକାର ଆମ ଦାବି ମାନି ସେ ସର୍କୁଲାରକୁ ଯଦି ୱିଡ୍ର ନ କରନ୍ତି, ଆଗାମୀ 20 ତାରିଖ ଦିନ ଓଡ଼ିଶାର ସବୁ କୋଣ ଅନୁକୋଣରୁ ପ୍ରାୟ 20,000 କଣ୍ଟ୍ରାକ୍ଟର ଆସିକି PMG ଠାରେ ଏକାଠି ଡେମନଷ୍ଟ୍ରେସନ୍ କରିବେ ଏବଂ 20 ତାରିଖଠୁ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ। ଆମେ ସରକାରଙ୍କୁ ସମସ୍ତ କାର୍ଯ୍ୟରେ ଅସହଯୋଗ କରିବୁ। ଆମେ ୱାଟର ସପ୍ଲାଇ ବନ୍ଦ କରିବୁ, ସ୍ୱରେଜ ମେଣ୍ଟେନାନ୍ସ ବନ୍ଦ କରିବୁ, ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ବନ୍ଦ କରିବୁ, କୋଠା ବାଡ଼ି ବ୍ରିଜ୍ ଯାହା ବି କାମ ହେଉଛି ସବୁ ବନ୍ଦ କରିବୁ। ଆଉ ସେଥିରେ ଯାହା ପରିସ୍ଥିତି ଉପୁଜିବ ସେଥିପାଇଁ ସରକାର ଦାୟୀ ରହିବେ। ସେଥିପାଇଁ ଆମର ମୁଖ୍ୟ ଦାବି ହେଲା ଯେଉଁ 14.99 ସର୍କୁଲାରକୁ ଯେଉଁ ସରକାର ଉଠେଇ ଦେଇକି ଅନଲିମିଟେଡ଼ କରିଦେଇଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରିକି ତାକୁ 0.00 ଆଣନ୍ତୁ। ଆଉ ଆମର ଦ୍ୱିତୀୟ ରହିଲା ଯେଉଁ 5 ଲକ୍ଷିଆ ଯେଉଁ ମେଣ୍ଟେନାନ୍ସ କାମ, ଯେଉଁ F2 କାମ 5 ଲକ୍ଷ ଅଛି, ସେ 5 ଲକ୍ଷକୁ ବଢ଼େଇକି 10 ଲକ୍ଷ କରାଯାଉ। ଏଇ ଦୁଇଟା ହେଲା ଆମର ମୁଖ୍ୟ ଦାବି। ଆଜି ଆମ ବୈଠକରେ ଥିଲେ ଅଲ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ସଭାପତି, ଅଲ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ଚେୟାରମ୍ୟାନ୍, ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଆମ ଆସୋସିଏସନର ସେକ୍ରେଟାରୀ ଏବଂ କଣ୍ଟ୍ରାକ୍ଟର ଆସୋସିଏସନର ସେକ୍ରେଟାରୀ। ଆଜ୍ଞା, ଆମେ ଆଶା ରଖିଛୁ ଯେ ସରକାର ଆମ ସରଳତାକୁ ଆମ ଦୁର୍ବଳତା ନ ଭାବନ୍ତୁ, ଭାବିଲେ ସରକାର ତା ପରିଣାମ ଭୋଗିବେ।
ଆଜ୍ଞା, କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ସବୁ କାମ ହୁଏ ଏବଂ କଣ୍ଟ୍ରାକ୍ଟର ମାନେ ନ ଚାହିଁଲେ କୌଣସି କାମର ଉନ୍ନତି ହେଇପାରିବନି। ତ ସରକାର ସେମାନଙ୍କୁ ପ୍ରାୟୋରିଟି ନ ଦେବାର କାରଣ କ'ଣ ବୋଲି ଭାବୁଛନ୍ତି?
ଆପଣ ତ ଜାଣିଛନ୍ତି, ଆମେ ବାରମ୍ବାର ବାରମ୍ବାର ଏ ସରକାର ଆସିବା ବେଳଠୁ ଆମେ ସରକାରଙ୍କ ସହିତ ଥିଲୁ। ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ହଟାଇବାରେ ଆମର ମୁଖ୍ୟ ଭୂମିକା ଥିଲା। ସେ ଆଣ୍ଟି ଓଡ଼ିଆ ଆକ୍ଟିଭିଟି ଯେତେବେଳେ ଆରମ୍ଭ କଲା, ଆମେ ସେ ସରକାରକୁ ହଟେଇକି ବିଜେପି ସରକାରକୁ ଆମେ ଆଣିଥିଲୁ। କିନ୍ତୁ ବିଜେପି ସରକାର ଭାବୁଛି ବୋଧେ କଣ୍ଟ୍ରାକ୍ଟରମାନଙ୍କୁ କ'ଣ ଭାବୁଛି ଆମେ ଜାଣିନୁ, ସେ ଆମ ସରଳତା, ଆମ ଭଦ୍ରାତିର ସେ ଫାଇଦା ନେଉଛନ୍ତି। ଆମେ ତାଙ୍କୁ 20 ତାରିଖ ଦିନ ଦେଖେଇଦେବୁ, କଣ୍ଟ୍ରାକ୍ଟରମାନେ ଯେତେବେଳେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବେ, ସରକାରଙ୍କର କ'ଣ କ୍ଷତି କରିପାରିବେ ସରକାର ଜାଣିବେ।
କହିପାରିବେ କି ବିଜେଡି ସରକାର ଯାହା କରିଥିଲା ବିଜେପି ମଧ୍ୟ ସେଇଆ କରୁଛି?
ଅଲମୋଷ୍ଟ ବିଜେଡ଼ି ସରକାର ଯାହା କରୁଥିଲା ତା ଅଲମୋଷ୍ଟ ବିଜେପି ସରକାର ମଧ୍ୟ ସେୟା କରୁଛି।
ସାର୍, ଦିନେ ଦିନେ ବିଜେପି ପ୍ରଶ୍ନ ଉଠାଉଥିଲା ଯେ ବାହାର କଣ୍ଟ୍ରାକ୍ଟରକୁ କାମ ଦିଆଯାଉଛି, ଅଣ ଓଡ଼ିଆକୁ କାମ ଦିଆଯାଉଛି। ଆଜି ଆପଣ କାହିଁକି ସପୋର୍ଟ କରୁଛନ୍ତି?
ବିଜେପି ଯେଉଁ କଥାଟା ଉଠାଉଥିଲା ଯେ ବାହାର କଣ୍ଟ୍ରାକ୍ଟରକୁ, ଅଣଓଡ଼ିଆ କଣ୍ଟ୍ରାକ୍ଟରକୁ ଆଣିକି କରୁଛନ୍ତି, ତାପରେ ସେମାନେ 2 ବର୍ଷ ହେଲାଣି କ'ଣ ଇମ୍ପ୍ଲିମେଣ୍ଟ କରିଛନ୍ତି? ସେମାନେ ବାହାର କଣ୍ଟ୍ରାକ୍ଟରକୁ ବର୍ତ୍ତମାନ ସୁଦ୍ଧା ବନ୍ଦ କରିଛନ୍ତି କି? ବର୍ତ୍ତମାନ ସୁଦ୍ଧା ବାହାର ସେତେବେଳେ ତାମିଲ କଣ୍ଟ୍ରାକ୍ଟର କାମ କରୁଥିଲେ, ଏବେ ଗୁଜୁରାଟୀ, ରାଜସ୍ଥାନୀ କଣ୍ଟ୍ରାକ୍ଟର କାମ କରୁଛନ୍ତି। ଫରକ ଏତିକି।
ଗୋଟେ ନାରା ଦେଇ ଆସିଥିଲେ ଓଡ଼ିଆ ଅସ୍ମିତା, ଆଜି କ'ଣ କହିବେ?
ଓଡ଼ିଆ ଅସ୍ମିତା ଯେଉଁ ନାରା ସରକାର ବିଜେପି ଦଳ ଯେଉଁ ଦେଇଥିଲେ, ଓଡ଼ିଆ ଅସ୍ମିତା ପାଇଁ ଯେଉଁମାନେ ଲଢ଼ିଥିଲେ ସେମାନେ ବର୍ତ୍ତମାନ ମୃତ୍ୟୁମୁଖକୁ ଗଲେଣି। ସରକାର ତାଙ୍କର ବାହା ବାହା ମଜା ନେଉଛନ୍ତି।
ଓଡ଼ିଆ ଅସ୍ମିତାର ଗୁଜବ ଉଡ଼େଇକି ବିଜେପି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।